ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଜେଡି ଉପରେ ବିଜେପିର ଆଖି। ମମତାଙ୍କ ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ଓ ପଦ୍ମ ଧରିଲେ ସୁଜିତ କୁମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ହେଲେ ସାମିଲ। ବିଜେପିରେ ମିଶିବା ପରେ ବର୍ଷିଲେ ସୁଜିତ। କହିଲେ, କଳାହାଣ୍ଡିରେ ହୋଇଛି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ହରିଲୁଟ୍ କରିଛନ୍ତି ଅସାଧୁ ଅଫିସର ଓ ରାଜନେତା। ଶୀର୍ଷ ନେତୃତ୍ୱଙ୍କୁ ଜଣାଇଲେ ମିଳୁଥିଲା ଧମକ। ଖଣ୍ଡନ କଲା ବିଜେଡି, କହିଲେ ବିଶ୍ୱାସଘାତକତା। ରେଭେନ୍ସା ନାଁକୁ ନେଇ ବଢୁଛି ବିବାଦ। ବିଜେଡି ନେତାଙ୍କ ବିରୋଧରେ ଏଫଆଇଆର ପରେ ବିଧାନସଭାରେ ହଙ୍ଗାମା। ପୋଲିସ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବିରୋଧୀଙ୍କ ଦାବି। ସମାଲୋଚନା କଲା ବିଜେପି। କଏଦୀଙ୍କ ଟଙ୍କାରେ ଅଏସ କରୁଥିଲେ ଜେଲ୍ ବାବୁ ସତ୍ୟପ୍ରକାଶ ସ୍ୱାଇଁ। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ପୁଳା ପୁଳା ସମ୍ପତ୍ତି। ଘରୁ ମିଳିଲା ଦାମୀ ମଦ। ଲାଞ୍ଚ ଟଙ୍କାରେ ବୁଲୁଥିଲେ ବିଦେଶ। ଝାରପଡ଼ା ଜେଲ୍ ଦାୟିତ୍ୱରେ ଥିବାବେଳେ ଅଭିଯୋଗ କରିଥିଲେ ଅନ୍ତେବାସୀ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ପ୍ରଭାତୀ ପରିଡ଼ା କହିଲେ, ଆବେଦନ ପାଇଁ ନାହିଁ ସମୟସୀମା, ଯେତେ ମହିଳା ଚାହିଁବେ କରିପାରିବେ ପଞ୍ଜୀକରଣ। ଓଟିଡିସି ଟଙ୍କାର ହେବ ଖୋଳତାଡ଼। ପଦାରେ ପଡ଼ିଲା ସ୍କୁଲ ପଛର ସତ। 5ଟି ସ୍କୁଲ ନାଁରେ ବିଜେଡି ସରକାର ଖର୍ଚ୍ଚ କରିଥିଲା 3087 କୋଟି ଟଙ୍କା। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦ। ଓଡ଼ିଆ ସିନେମାର ପିଛା ଛାଡୁନି କଳି। I love you tour release ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଓ ପ୍ରଯୋଜକ ଟୁଟୁ ନାୟକ ମୁହାଁମୁହିଁ। ବିବାଦରେ ପଶିଲେ ମନୋଜ ମିଶ୍ର। ଏବଂ ଓଡ଼ିଶାରେ ବାର୍ଡ ଫ୍ଲୁ ପରେ ପଶ୍ଚିମବଙ୍ଗ ସୀମାରେ ଅଟକିଲା ଓଡ଼ିଶାର ଅଣ୍ଡା ଓ କୁକୁଡ଼ା ଟ୍ରକ୍। ସଂକ୍ରମଣ ଆଶଙ୍କାରେ ପ୍ରବେଶ ପାଇଁ ଦିଦି ଦେଲେନି ଅନୁମତି। ଫେରିଲା 100 ଟ୍ରକ୍। ମମତା ମହାନ୍ତଙ୍କ ପରେ ଆଉ କିଏ, ଏନେଇ ଗତ କିଛି ଦିନ ହେଲା ହେଉଥିବା ଚର୍ଚ୍ଚା ଆଜି ସତ ହୋଇଛି। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେପିରେ ସାମିଲ ହୋଇଛନ୍ତି ସୁଜିତ କୁମାର। କାର୍ଯ୍ୟକାଳ ସରିବାକୁ ଆହୁରି ଦେଢ଼ ବର୍ଷରୁ ଅଧିକ ସମୟ ଥିଲେ ବି ସୁଜିତଙ୍କ ଏଭଳି ପଦକ୍ଷେପ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶଙ୍ଖ ଉପରେ ପଦ୍ମର ଆଖି। ଖସିଲା ବିଜେଡିର ଦ୍ୱିତୀୟ ୱିକେଟ୍। ଦିଲ୍ଲୀରେ ଦୁର୍ବଳ ହେଉଛି ବିଜେଡି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଜେପିର ରାଜନୈତିକ ଗୋଟିଚାଳନା ପ୍ରଖର ହୋଇଛି। ପ୍ରଥମେ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ୱିକେଟ୍ ଖସିବା ପରେ ଏବେ ସୁଜିତ କୁମାର ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବାର ମାତ୍ର କିଛି ସମୟ ପରେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଓ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦିଲ୍ଲୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ମାଟି ଆଗ, ପାର୍ଟି ପଛ ମୋ ପାଇଁ। ଆଉ କଳାହାଣ୍ଡିର ବିକାଶ ହେଉଛି ମୋର ସବୁବେଳେ ପ୍ରାଥମିକତା। ମୁଁ ବିଦେଶରୁ ବହୁତ ବର୍ଷ ବିଦେଶରେ ରହିକି ଯେତେବେଳେ ଭାରତ ଫେରିଲି, କଳାହାଣ୍ଡିର ବିକାଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେଟ୍ କରିବା ପାଇଁ ରାଜନୀତିକୁ ଆସିଲି, ସମାଜ ସେବା ଏବଂ ପବ୍ଲିକ ଲାଇଫକୁ ଆସିଲି।
सुजीत कुमार जी की भारतीय जनता पार्टी में योगदान, हमारी प्रधानमंत्री की जो आह्वान है विकसित भारत, लक्ष्य विकसित भारत में उनकी एक योगदान रहेगा।
ଗୋଟିଏ ପଟେ ଲୋକସଭାରେ ବିଜେଡିର କୌଣସି ସାଂସଦ ନଥିବା ବେଳେ ଅନ୍ୟପଟେ ରାଜ୍ୟସଭାରୁ ଜଣଙ୍କ ପରେ ଜଣେ ସାଂସଦ ଇସ୍ତଫା ଦେବା ଦିଲ୍ଲୀରେ ଦଳକୁ ଦୁର୍ବଳ କରିଛି। ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ବିଜେଡି ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 7କୁ ଖସି ଆସିଛି। ଆଗକୁ ଆହୁରି ବିଜେଡିର କିଛି ନେତା ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି, ଯାହାକି ବିଜେପିର ଗୋଟି ଚାଳନା ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
ରାଜ୍ୟସଭାର ଫଙ୍କସନ୍ ହେଲା ରିପ୍ରେଜେଣ୍ଟେସନ୍ ଅଫ୍ ଷ୍ଟେଟ୍ସ। ସେଇ ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ଅଛି, ତାକୁ ଉଲ୍ଲଙ୍ଘନ କରିକରି, ତାକୁ ଅଣ୍ଡରମାଇନ୍ କରିକରି ଯେଉଁ ପ୍ରକାର ଏମାନେ ଟେକ୍ଟିକ୍ସଟା ବ୍ୟବହାର କରୁଛନ୍ତି, ସେଟା ଗୋଟେ କଣ୍ଡେମନେସନ୍ ଅଛି ଆମର କି ସେ ପ୍ରକାର ସେମାନେ tactics, low and cheap tactics ବ୍ୟବହାର କରୁଛନ୍ତି।
ତ କ୍ଷମତା ଆଧାରିତ ବ୍ୟବସ୍ଥା ସହିତ ସେମାନେ ଯୋଡ଼ିବାକୁ ଯାଉଛନ୍ତି। ଆଉ ବିଜେଡ଼ିରେ ସେମାନଙ୍କ ପାଇଁ ଭବିଷ୍ୟତ କ'ଣ ଆପଣ ଭାବୁନାହାନ୍ତି? ଏଇ ରାଜ୍ୟସଭା ସଦସ୍ୟମାନଙ୍କ ପାଇଁ ବିଜେଡ଼ିର ଭବିଷ୍ୟତ ସେମାନେ ଦେଖିପାରୁନାହାନ୍ତି। ଆଉ ବରଂ ବିଜେପିରେ ଦେଖିପାରୁଛନ୍ତି। ମୁଁ ଆଗରୁ ମଧ୍ୟ କହିଛି, ଆଉ ଅଧିକା ସେମାନେ ନାଁ କହିବା ଠିକ୍ ହେବନି। ଆଉ 2 ଜଣ ସଦସ୍ୟ ଯିବେ, ଏମାନଙ୍କ ସଦସ୍ୟ ସଂଖ୍ୟା 5କୁ ଚାଲି ଆସିବ।
ମମତା ମହନ୍ତ ରାଜ୍ୟସଭା ପଦ ଛାଡ଼ିବା ପରେ ପୁଣି ଥରେ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି। ସେହିଭଳି ସୁଜିତ କୁମାରଙ୍କୁ ମଧ୍ୟ ଆଗାମୀ ଦିନରେ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି କୁହାଯାଉଛି। ଏଥିସହ ସୁଜିତଙ୍କ ପରେ ଆଉ କିଏ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ବିକାଶଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ଓ ବିଜେପିରେ ସାମିଲ ହେବା ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ତାଠୁ ଅଧିକ ଚର୍ଚ୍ଚା ତାଙ୍କ ବୟାନକୁ ନେଇ କରାଯାଉଛି। ବିଜେଡି ବିରୋଧରେ ସୁଜିତ କୁମାର ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାହା ରାଜ୍ୟ ରାଜନୀତିର ପାରା ବଢ଼ାଇ ଦେଇଛି।
ବିଜେଡି ଦେହରେ କଳଙ୍କ ବୋଳିଲେ ସୁଜିତ। ବିଜେଡି ସରକାରରେ ହୋଇଛି ବ୍ୟାପକ ଦୁର୍ନୀତି, ପ୍ରମାଣ ସହ ହେବ ଦୁର୍ନୀତିର ପର୍ଦ୍ଦାଫାଶ। ଦେଢ଼ ବର୍ଷ ହେଲା ନିଜ ଭିତରେ ଚାପି ରଖିଥିବା ଅସନ୍ତୋଷକୁ ବିଜେପିର ମିଶୁ ମିଶୁ ଓଗାଳିଛନ୍ତି ସୁଜିତ କୁମାର। ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣି ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ବିସ୍ଫୋରକ ବୟାନ ଦେଇ ସୁଜିତ କୁମାର କହିଛନ୍ତି, କଳାହାଣ୍ଡିରେ ବଡ଼ ଧରଣର ଦୁର୍ନୀତି ହୋଇଛି। ଜମି ଟେଣ୍ଡର ଫିକ୍ସିଂରେ ହଜାର ହଜାର କୋଟି ଦୁର୍ନୀତି ହୋଇଛି। ଅସାଧୁ ବେପାରୀ ଓ ସରକାରୀ ଅଧିକାରୀ ଲୁଟ୍ କରିଛନ୍ତି। ଦୁର୍ନୀତିଗ୍ରସ୍ତଙ୍କୁ ସମର୍ଥନ ଦେଉଥିଲେ ରାଜ୍ୟସ୍ତରୀୟ ନେତା। ଦୁର୍ନୀତି ନେଇ ଅଭିଯୋଗ ଶୁଣୁନଥିଲେ ଶୀର୍ଷ ନେତୃତ୍ୱ।
ଯେଉଁ ପ୍ରକାର ଲୁଟ୍, ଯେଉଁ ପ୍ରକାର ଦୁର୍ନୀତି କଳାହାଣ୍ଡିରେ ଚାଲିଥିଲା, କିଛି ଅସାଧୁ ବେପାରୀ, କିଛି ସରକାରୀ କର୍ମଚାରୀ ଆଉ ତାଙ୍କୁ ସମର୍ଥନ ଦେଉଥିଲେ ବିଜୁ ଜନତା ଦଳର କିଛି ନେତା, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ କିଛି ନେତା।
କେବଳ ବିଜେଡି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିନାହାନ୍ତି, ସ୍ୱର ଉଠାଉଥିବା ନେତାଙ୍କୁ କେମିତି ଦଳରେ ଧମକ ଦିଆଯାଏ ତାହା ମଧ୍ୟ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟସଭାରୁ କାଢ଼ି ଦିଆଯିବ ଓ ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ ବୋଲି ଅଭିଯୋଗ କରିଛନ୍ତି। ସୁଜିତଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଦୋଷ ଦେଇଛି ବିଜେଡି।
ହଜାର ହଜାର କୋଟି ଟଙ୍କା କଳାହାଣ୍ଡିରୁ ଲୁଟ୍ ହେଇଛି, ସେଥିପାଇଁ ମୁଁ ବହୁତ ବାର ସ୍ୱର ବି ଉଠେଇଛି। ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି, କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହେଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ମୋତେ ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି।
ଆମେ କଲିଗ ମାନେ ଅଛୁ, ଆମେ ତ ସାଙ୍ଗରେ ଥିଲୁ, କାହିଁ ଆମକୁ ତ ଦିନେ ଆଲୋଚନା କରିନାହାନ୍ତି ଯେ ଏଠି ଦୁର୍ନୀତି ହେଉଥିଲା, କ'ଣ ହେଉଥିଲା। ସେ ଜାଣିଥିବେ, ଯଦି କିଛି ହେଉଥିଲା, ଯଦି ସେ ଜାଣିଥିବେ ବା ସେ କରିଥିବେ, ତାହେଲେ ସେ ଜାଣିଥିବେ। ମୋର ସେ ଭିତରେ ଧାରଣା ନାହିଁ, କିନ୍ତୁ ସେ ଆମକୁ କେବେ ଆଲୋଚନା କରିନାହାନ୍ତି କି ଆମକୁ ଏ ବିଷୟରେ କିଛି ଜଣାଇ ନାହାନ୍ତି। କିନ୍ତୁ ଏଇଟା ମୋତେ ଲାଗୁଛି ଦଳ ଛାଡ଼ିଲା ବେଳେ ଏଇଟା ଗୋଟେ ବାହାନା, ଆଉ ତାଠୁ ବଡ଼ କଥା କିଛି ନାହିଁ।
ପ୍ରଶ୍ନ ଉଠୁଛି, ବିଜେଡିର କେଉଁ ନେତା କୋଟି କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ? ବିଜେଡିର କେଉଁ ନେତା ଜଣେ ରାଜ୍ୟସଭା ସାଂସଦଙ୍କୁ ଧମକ ଦେଉଥିଲେ? ସୁପ୍ରିମୋ ଏସବୁ ଜାଣିଥିଲେ ନା ନାହିଁ? ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ଦେଇଥିବା ବୟାନ ବିବାଦକୁ ବଢ଼ାଇ ଚାଲିଛି। ବିଧାୟକଙ୍କ ସହ 3 ବିଜେଡି ନେତାଙ୍କ ବିରୋଧରେ ଏଫଆଇଆର ଘଟଣା ବିଧାନସଭାରେ ଉଠିଛି। ଆର୍ମସ ଆକ୍ଟ ଲଗାଯାଇଥିବାରୁ ପ୍ରବଳ ବର୍ଷିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ସେପଟେ ଟି ରେଭେନ୍ସାଙ୍କୁ ସମର୍ଥନ କରୁଥିବା ବିଜେଡି ଓଡ଼ିଆ ଅସ୍ମିତା ବିରୋଧୀ କହି ଘେରିଛି ବିଜେପି।
ବିଧାନସଭାରେ ରେଭେନ୍ସା ହଙ୍ଗାମା, ବିଧାୟକଙ୍କ ନାଁରେ ଏତଲାକୁ ବିଜେଡିର ବିରୋଧ। କଡ଼ା ଭାଷାରେ ବିଜେପି ବିଧାୟକଙ୍କ ଭର୍ତ୍ସନା। ରେଭେନ୍ସା ଗଣ୍ଡଗୋଳ ଘଟଣାରେ ବିଧାୟକ ଓ ଅନ୍ୟ ଦୁଇ ନେତାଙ୍କ ନାଁ ଏଫଆଇଆରକୁ ଜୋରଦାର ବିରୋଧ କରିଛି ବିଜେଡି। ନିଜେ ବିଧାୟକ ବ୍ୟୋମକେଶ ରାୟ ଏହି ପ୍ରସଙ୍ଗ ଗୃହରେ ଉଠାଇଥିଲେ। ଛାତ୍ରଛାତ୍ରୀଙ୍କ ଡାକରାରେ ସେଠାକୁ ଯାଇ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଅଥଚ ତାଙ୍କ ନାଁରେ ଆର୍ମସ ଆକ୍ଟରେ ମାମଲା କରାଯାଇଛି। ତେଣୁ ଥାନା ଅଧିକାରୀଙ୍କ ସହ ଡିସିପିଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ ଦାବି କରିଛନ୍ତି ବ୍ୟୋମକେଶ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି ବିଜେଡି ସଦସ୍ୟ।
ସମଗ୍ର ଭାରତବର୍ଷରେ ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ ସିଡି, ଇଡି ଏବଂ ସିବିଆଇ ଲଗେଇକି ତାଙ୍କୁ ଆରେଷ୍ଟ କରାଯାଉଛି, ନହେଲେ ତାଙ୍କୁ ହନ୍ତସନ୍ତ କରାଯାଉଛି। ଏବଂ ଇଏ ଗୋଟେ ଭାରତବର୍ଷର ପରମ୍ପରା ସାଜିଲାଣି, ଯିଏ ବିରୋଧରେ ଯିବ ତାକୁ ଇଡି ସିବିଆଇ ଲଗେଇବେ।
ପ୍ରତିଶୋଧ ପରାୟଣ ହୋଇ ସାଂଘାତିକ ମାମଲା କରାଯାଇଥିବା ବିଜେଡି ଅଭିଯୋଗ କରିଛି। ସେପଟେ ପାଲଟା ପ୍ରଶ୍ନ କରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଘଟଣା ଯେତେବେଳେ ଘଟିଛି ମାମଲା ହେବାର ଆବଶ୍ୟକତା ରହିଛି। ନିଜ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ ବିଧାୟକ କାହିଁକି ରେଭେନ୍ସା ଯାଇଥିଲେ? ପୂର୍ବ ସରକାରରେ ବିନୟ ମାମଲାରେ ଗିରଫ କରାଯାଉଥିଲା। ଟି ରେଭେନ୍ସା ଜଣେ ହତ୍ୟାକାରୀ, ତାଙ୍କ ସପକ୍ଷରେ ବାହାରିବା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ।
ତର୍ଜମା ଗଣତନ୍ତ୍ରର ମୁଖ୍ୟ ଜିନିଷ। ବିରୋଧୀ ଦଳ କଥା ଉଠେଇବେ, ଶାସକ ଦଳ ତାର ଜବାବ ଦେବେ ଏବଂ ଏହା ସୁସ୍ଥ ପରମ୍ପରା ଏବଂ ସୁସ୍ଥ ପରମ୍ପରା ତିଆରି ହେଉ, ଏ କଥାକୁ ନେଇକରି ଆମେ ସବୁବେଳେ କହି ଆସୁଛୁ। କିନ୍ତୁ ବିରୋଧୀ ଦଳ ଏ କଥାକୁ ଗ୍ରହଣ ନ କରିକିରି ପଳାୟନପନ୍ଥୀ ଭୂମିକା ସାଜିଛନ୍ତି।
ରେଭେନ୍ସାର ନାଁ ପରିବର୍ତ୍ତନ ପାଇଁ ବିତର୍କର ଆହ୍ୱାନ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ବିରୋଧରେ ମଶାଲ ଶୋଭାଯାତ୍ରା ବେଳେ ରେଭେନ୍ସାରେ ଗଣ୍ଡଗୋଳ ହୋଇଥିଲା, ଯେଉଁ ଘଟଣାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ଓରଫ ବାପି ରାୟଙ୍କ ସମେତ ବିଜେଡି ନେତା ଲେନିନ ମହାନ୍ତି ଓ ବବି ଖାନଙ୍କ ନାଁରେ ମାମଲା ହୋଇଛି। ତିନି ନେତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାରେ ଆର୍ମସ ଆକ୍ଟ ମଧ୍ୟ ଲଗାଇଛି କଟକ ମାଲଗୋଦାମ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଭେନ୍ସାକୁ ନେଇ କଟକରେ ଆନ୍ଦୋଳନ ଆଉ ରାଜଧାନୀରେ ବୈଠକ। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ରେଭେନ୍ସାର ନାଁ ପରିବର୍ତ୍ତନ ଆବଶ୍ୟକ ନଥିବା କହିଛନ୍ତି ବୁଦ୍ଧିଜୀବୀ।
ରାଜଧାନୀରେ ପହଞ୍ଚିଲା ରେଭେନ୍ସା ବିବାଦ। କଟକରେ ଆନ୍ଦୋଳନ, ଭୁବନେଶ୍ୱରରେ ଆଲୋଚନା। ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଫେରାଇ ନିଅନ୍ତୁ। ସେଭ୍ ରେଭେନ୍ସା ଲିଗାସି ପକ୍ଷରୁ ଏକ ଗୋଲଟେବୁଲ ବୈଠକରେ ଏହି ଦାବି ଉଠିଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କଥା ଫେରାଇ ନିଅନ୍ତୁ ବୋଲି କୁହାଯାଇଛି। ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରାନଯାଉ ବୋଲି କମିଟି ମତ ଦେଇଛି। ରେଭେନ୍ସା ଏକ ବ୍ରାଣ୍ଡ ନୁହେଁ, ରେଭେନ୍ସା ଏକ ଐତିହ୍ୟ, ରେଭେନ୍ସା ଏକ ଯୁଗ। ରେଭେନ୍ସା ନାମ ପରିବର୍ତ୍ତନ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ହେବ ବୋଲି ମତ ପ୍ରକାଶ ପାଇଛି।
ନାଁ ପରିବର୍ତ୍ତନ କଥାଟାକୁ ସେ ପ୍ରତ୍ୟାହାର କରନ୍ତୁ ଆଉ ବିତର୍କ ପାଇଁ ଆମ ସାଙ୍ଗକୁ ଆସନ୍ତୁ। ଆମେ ଆହ୍ୱାନ ଦେଉଛୁ ତାଙ୍କୁ, ସେ ନିଜେ ରହନ୍ତୁ ବିତର୍କରେ। ଆଉ ରେଭେନ୍ସାର ଯେଉଁମାନେ ପୁରାତନ ଛାତ୍ର ଛାତ୍ରୀ ଏବଂ ତା ସହିତ ରେଭେନ୍ସାକୁ ଭଲ ପାଉଥିବା ବିଭିନ୍ନ ବୁଦ୍ଧିଜୀବୀମାନେ, ସେମାନେ ରହିବେ ଇଏରେ ଆଲୋଚନା ଚକ୍ରରେ ରହିବେ। ସିଏ ଆସନ୍ତୁ ଏବଂ ଏ ବିତର୍କରେ ସିଏ ନିଜେ ଉପସ୍ଥିତ ରହନ୍ତୁ।
ନାରୀ ଶିକ୍ଷା ଆରମ୍ଭ ହୋଇନଥିବା ବେଳେ ନାରୀ ଶିକ୍ଷାକୁ ଆଗେଇ ନେବାରେ ଟି ରେଭେନ୍ସାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିସହ ଓଡ଼ିଶାରେ ଶିକ୍ଷାର ପ୍ରସାର କ୍ଷେତ୍ରରେ ମଧ୍ୟ ରେଭେନ୍ସାଙ୍କ ଅବଦାନ ଅତୁଳନୀୟ। ତେଣୁ ନାମ ପରିବର୍ତ୍ତନ ପ୍ରସ୍ତାବ ଏକ ଅବାନ୍ତର ପ୍ରସଙ୍ଗ ବୋଲି ବୈଠକରେ କୁହାଯାଇଛି। ନାମ ପରିବର୍ତ୍ତନକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ ହେଉ, ଡକୁମେଣ୍ଟ ପ୍ରସ୍ତୁତି, ସିଗ୍ନେଚର କ୍ୟାମ୍ପେନ୍ କରାଯାଉ, ଆଲୁମିନିମାନଙ୍କ ପକ୍ଷରୁ ଆଲୋଚନା କରାଯାଉ ବୋଲି ପ୍ରସ୍ତାବ ରଖାଯିବା ସହ ନାମ ପରିବର୍ତ୍ତନ ପ୍ରସଙ୍ଗରେ ବିତର୍କ ନ କରାଯାଉ ବୋଲି କୁହାଯାଇଛି।
ଆମେ କେଉଁଠି ଲଢ଼େଇ କରିବାକୁ ଚାହୁଁନୁ, ଆମେ ଚାହୁଁଛୁ ଶାନ୍ତି। ରେଭେନ୍ସା ଯେଉଁ ନାଁ, ତାକୁ କେହି ପରିବର୍ତ୍ତନ କରିପାରିବେନି ଏବଂ ତାକୁ ପରିବର୍ତ୍ତନ କରିବାକୁ କହିବା ବି ଭୁଲ। ତେଣୁ ସେ ଜିନିଷକୁ ଭୁଲ ଦିଗରେ ନ ଯାଇକରି ଏଇ ଯେଉଁ ତର୍କ ବିତର୍କ ଆହ୍ୱାନ, ୟାକୁ ସବୁ ପ୍ରତ୍ୟାହାର କରନ୍ତୁ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ବିତର୍କ ହେବା ଉଚିତ ବୋଲି ମତ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବା ଦିନରୁ ଅଙ୍ଗନବାଡ଼ି, ଜନସେବା କେନ୍ଦ୍ର, ବ୍ଲକ ଅଫିସ ଆଗରେ ମହିଳାଙ୍କ ଭିଡ଼ ଲାଗୁଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଯୋଜନାରେ ଟଙ୍କା କାହାକୁ ମିଳିବ, କାହାର କଟିବ। ଆଜି କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଏପରିକି ଆବେଦନ କରିବାର କୌଣସି ସମୟସୀମା ନାହିଁ।
ଏହାର ଆବେଦନର ଶେଷ ତାରିଖ ନାହିଁ, ଜଣେ ମହିଳା ଚାହିଁଲେ ଯେଉଁଦିନ ଆବେଦନ କରିପାରିବ।
ସୁଭଦ୍ରା ପାଇଁ କିଛି ଡେଡ଼ଲାଇନ୍ ନାହିଁ। ସୁଭଦ୍ରାରେ 5 ବର୍ଷ ଯାଏ ମହିଳାମାନେ ତାଙ୍କ ଆକାଉଣ୍ଟରେ ପଇସା ପାଇବେ। ସୁଭଦ୍ରାର କିଛି ଗାଇଡ଼ଲାଇନ୍ ନାହିଁ, ଯେତେ ଲୋକ ଏଲିଜିବଲ୍ ହେବେ। ମୁଁ ତ କହୁଛି ଆଜି କୋଟିଏରୁ ଉର୍ଦ୍ଧ୍ୱ, ଯେତେ ଅଧିକ ଲୋକ ଏଥିରେ ଏଲିଜିବଲ୍ ହେବେ ସମସ୍ତଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଏ ପ୍ରତିଶ୍ରୁତି ଆପଣ ରଖିବେ କି ଏ ଯୋଜନାକୁ ନେଇ ଯେଉଁମାନେ ଅନିୟମିତତା କରିବେ ସେମାନଙ୍କ ପାଇଁ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏବେ ବି ହେବ। ଯଦି କେହି ଫର୍ମ ବିକ୍ରି କରିବା ଆରମ୍ଭ କରିବେ, ନିଃଶୁଳ୍କ ଫର୍ମକୁ ଆମେ ଏଣ୍ଟ୍ରି କରିବାକୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ କହିଛୁ। ଯଦି ସେଇଠି କିଏ ମହିଳାଙ୍କଠୁ ପଇସା ନେବା ଆରମ୍ଭ କରିବେ, ମହିଳାମାନେ ବିଧିବଦ୍ଧ ଭାବେ ଯାହା ନାଁରେ କମ୍ପ୍ଲେନ୍ ଦେବେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବେ।
ମ୍ୟାଡ଼ାମ୍, ଆପଣ ବିଧାନସଭାରେ ଯେଉଁ ଖର୍ଚ୍ଚ ଦାବି ଆଲୋଚନା କରୁଥିଲେ, ଆପଣ କହିଲେ ଯେ ପର୍ଯ୍ୟଟନ ବିଭାଗରୁ କେମିତି ଟଙ୍କା ସବୁ ମଠ ମନ୍ଦିର ପଞ୍ଚାୟତକୁ ଯାଇଛି ବିନା ଟେଣ୍ଡରରେ, ଅନେକ ଅନିୟମିତତା ହେଇଛି, ଆଉ ଯେଉଁ ବାବୁ କରିଛନ୍ତି ସାରା ଓଡ଼ିଶା ବୁଲୁଥିଲେ, ଆପଣ କହିଲେ ଟାସ୍କ ଫୋର୍ସ ଗଠନ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପ୍ରତିଶ୍ରୁତି ପବିତ୍ର ଗୃହରେ ରଖିଥିଲେ, କାର୍ଯ୍ୟ ଆରମ୍ଭ ହେଲାଣି?
ଟାସ୍କ ଫୋର୍ସ ପ୍ରତି କଥାର ଯେଉଁ ତା ଅପବ୍ୟବହାର ହେଇଛି ତା ଉପରେ ବି ହେବ। ଟାସ୍କ ଫୋର୍ସ ହେବ କି OTDCର ସମ୍ପତ୍ତିକୁ ଆମେ ଲକ୍ଷେ 2 ଲକ୍ଷ ଟଙ୍କାରେ ଯାହାକୁ ଦେଇ ଦେଇଛେ, ତା ଉପରେ ବି ଟାସ୍କ ଫୋର୍ସ ହେବା କଥା, କାରଣ ସେଇଟା ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକଙ୍କର ସମ୍ପତ୍ତି। ଆସ୍ତେ ଆସ୍ତେ ସବୁ କଥା ସାମ୍ନାକୁ ଆସିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଦୁର୍ନୀତି ଏବଂ ଯାହା ନଜରକୁ ଆସିବ କାହାକୁ ବକ୍ସାଯିବନି।
ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 2ରୁ 3 ଦିନ ମଧ୍ୟରେ ନେବ ଅବପାତର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। 8 ତାରିଖରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 9 ତାରିଖରୁ ପ୍ରବଳ ବର୍ଷା ସହ ପବନର ବେଗ ବଢ଼ିବ। ସେଥିପାଇଁ 8, 9 ଏବଂ 10 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅବପାତଟି ଉତ୍ତର ଓଡ଼ିଶା ଦେଇ ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ। ଉପର ମହାନଦୀ ଏବଂ ତଳ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ଅବପାତ ପର୍ଯ୍ୟନ୍ତ ପରିଣତ ହେଇନି। ଲଘୁଚାପ ବର୍ତ୍ତମାନ ସେଣ୍ଟ୍ରାଲ ଆଡଜଏନିଂ ନର୍ଥ ବେ ଅଫ୍ ବେଙ୍ଗଲରେ ରହିଛି, ଯାହାର କି ଆସୋସିଏଟେଡ୍ ସାଇକ୍ଲୋନିକ୍ ସର୍କୁଲେସନ୍ 7.6 କିଲୋମିଟର ତକ୍ ମିନ୍ ସି ଲେଭେଲ ଠାରୁ ଏକ୍ସଟେଣ୍ଡ ହେଇଛି। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବା ସହିତ ତୀବ୍ର ହୋଇ 9 ସେପ୍ଟେମ୍ବର ପାଖାପାଖି ଡିପ୍ରେସନରେ ପରିଣତ ହେବାର।
ଦିନକୁ ଦିନ ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକ ମୁହଁ ଫେରାଉଥିବା ବେଳେ ଏଭଳି ସ୍ଥିତିରେ ପୁଣି ଥରେ ସାମ୍ନାକୁ ଆସିଛି ଓଲିଉଡ୍ କଳି। ବହୁ ପ୍ରତୀକ୍ଷିତ ଫିଲ୍ମ I love you 2କୁ ନେଇ ଦେଖାଦେଇଛି ଏକ ନୂଆ ବିବାଦ। ଫିଲ୍ମର ରିଲିଜ୍ ପୂର୍ବରୁ ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଦୁଇ ଓଲିଉଡ୍ ଷ୍ଟାର ଅନୁଭବ ମହାନ୍ତି ଓ ମନୋଜ ମିଶ୍ର। ଏହି କଳିରେ ବଳି ପଡୁଛି ଓଡ଼ିଆ ସିନେମା।
I love you 2 ପାଇଁ ତେଜିଲା କଳି। କଳିରେ ବଳି ପଡୁଛି ଓଡ଼ିଆ ସିନେମା। ଆଗକୁ ପୂଜା ବଜାର, ଏହାକୁ ଦୃଷ୍ଟିରେ ରଖି ଦର୍ଶକଙ୍କୁ କିଛି ନୂଆ ସିନେମା ଭେଟି ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଯୋଜକ ଟୁଟୁ ନାୟକ। 20 ବର୍ଷ ପରେ ବହୁ ପ୍ରତୀକ୍ଷିତ I love your sequel ଭାବେ I love you 2 release କରିଛନ୍ତି। ହେଲେ ରିଲିଜ୍ ପୂର୍ବରୁ ଦେଖାଦେଇଛି ବଡ଼ ବିବାଦ। ଭିଡିଓ ଜାରି କରି ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ମନଇଚ୍ଛା ବର୍ଷିଛନ୍ତି ଦୁଇ ଅଲିଉଡ୍ ଷ୍ଟାର ଅନୁଭବ ମହାନ୍ତି ଓ ମନୋଜ ମିଶ୍ର।
ମୋର ଆଶା ବିଶ୍ୱାସ, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ଆପଣଙ୍କର ସିନେମା ବହୁତ ବଡ଼ ହିଟ୍ ହଉ। ଆପଣ ଯେଉଁ କହିଛନ୍ତି ବାରମ୍ବାର କେତେବେଳେ
ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅନୁଭବ ଏବଂ ମନୋଜ।
ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ, କେହି କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି। ଟୁଟୁ ଭାଇ, ଆପଣଙ୍କଠୁ ଏଇଟା ଆଶା କରାଯାଏନି। ଆପଣ ଦ ଲିଜେଣ୍ଡ ବସନ୍ତ ଅଙ୍କଲଙ୍କର ପୁଅ ଆପଣ। So I have a lot of respect towards you. Please don't make such statements.
ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ। ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ? ଆଁ? କିଛି ବି କହିଦଉଛ ନାଇଁ। ଦେଖ, ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ।
ଅନୁଭବ, ବାବୁଶାନ ଓ ଅରିନ୍ଦମଙ୍କ ଭଳି ଷ୍ଟାରକୁ ବ୍ରେକ୍ ଦେଇଥିବା ନେଇ ବାରମ୍ବାର କହି ଆସୁଛନ୍ତି ଟୁଟୁ ନାୟକ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଅନୁଭବ ଓ ମନୋଜ। ଟୁଟୁଙ୍କୁ କଟାକ୍ଷ କରି ମନୋଜ କହିଛନ୍ତି ଯେ ଆପଣ ଓଡ଼ିଆ ସିନେମାର ବ୍ରହ୍ମା ନୁହନ୍ତି, ସବୁ ଷ୍ଟାରଙ୍କ ଭିତରେ ନିଜସ୍ୱ କ୍ୱାଲିଟି ରହିଛି। ଅନୁଭବ ମଧ୍ୟ ବୟାନବାଜିରୁ ଦୂରେଇ ରହିବା ସହ ଷ୍ଟାରଙ୍କ ଭିତରେ ଅଯଥା କଳି ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ଟୁଟୁ ନାୟକ।
ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁସାନ, ମୁଁ କେତେବେଳେ ଥିବୁ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି। କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବି। ଆଉ ମୁଁ କେବେ ବି ନୂଆ ଆକ୍ଟରକୁ ନ ନିଅନ୍ତୁ ବୋଲି ମୁଁ କେବେ ବି ଚାହିଁନାହିଁ।
ମୁଁ କ'ଣ କହିବି? ଦେଖନ୍ତୁ, ପାଞ୍ଚ ଜଣ ସମାନ ନୁହଁ। ତେଣୁ କିଏ ଯୋଗ୍ୟର ପୁଅ, କିଏ ଅଯୋଗ୍ୟ ପୁଅ, ସେ ଦର୍ଶକ ହିଁ କରିବେ। ତେଣୁ ମୁଁ କହିବା ଦରକାର ନାହିଁ। ତେଣୁ ମୋ କଥା, ତୁମେ କାହା ଇଙ୍ଗିତରେ କରୁଛ, କାହିଁ କରୁଛ? ସେ ସବୁ ଦିଗରୁ ଡାଉନ୍ ଫଲ୍ ହେଲା, ଆପଣ ଜାଣିଥିବେ। ସବୁ ଦିଗରୁ ସମସ୍ତେ ଖରାପ, ତୁ ଏକୁଟିଆ ଭଲ? ତୁ ନିଜକୁ ଆଗେ ତର୍ଜମା କର।
ଦିନେ ଯେଉଁ ଓଡ଼ିଆ ସିନେମା ପାଇଁ ହଲ୍ରେ ଲମ୍ବା ଲାଇନ୍ ଲାଗୁଥିଲା, ଏପରିକି ପୂଜା ବଜାରରେ ସିଟ୍ ନ ମିଳିବାରୁ ବ୍ଲାକ୍ରେ ବିକ୍ରି ହେଉଥିଲା ଓଡ଼ିଆ ସିନେମାର ଟିକେଟ୍, ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଓଲିଉଡ୍ ଫିଲ୍ମରୁ ମୁହଁ ଫେରାଇ ନେଉଛନ୍ତି ଦର୍ଶକ। କାଁ ଭାଁ ଫିଲ୍ମକୁ ଛାଡ଼ିଦେଲେ ସେଭଳି ଆଖିଦୃଶିଆ ସିନେମା ପରଦାକୁ ଆସୁନାହିଁ। ତା ସାଙ୍ଗକୁ ପୂର୍ବ ତୁଳନାରେ ଫିଲ୍ମକୁ ଆଉ ହଲ୍ ବି ମିଳୁନାହିଁ। ଏପରି ସ୍ଥିତିରେ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମା କିପରି ଉପରକୁ ଉଠିବ ସେ ଚିନ୍ତା କରିବା ବଦଳରେ ପରସ୍ପର ମଧ୍ୟରେ କଳି ଓଡ଼ିଆ ସିନେମାକୁ ଅନ୍ଧକାରକୁ ଠେଲି ଦେଇଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।